ଗୁଜରାଟର ସୁରତରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଜଣେ ହୀରା ବ୍ୟବସାୟୀ। ସେ ନିକଟରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଏହି ଓମିକ୍ରନ୍ ଆକ୍ରାନ୍ତଙ୍କୁ ମିଶାଇ ଗୁଜରାଟରେ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସେହିପରି ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 41କୁ ବଢ଼ିଛି। ସୁରତରେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ବ୍ୟବସାୟୀଙ୍କର ବୟସ ହେଉଛି 42 ବର୍ଷ। ସେ ଡିସେମ୍ବର 3ରେ ଦକ୍ଷିଣ ଆଫ୍ରିକାରୁ କେନିଆ ଏବଂ ଆବୁଧାବି ଦେଇ ଦିଲ୍ଲୀରେ ପହଞ୍ଚିଥିଲେ। ପ୍ରୋଟୋକଲ ଅନୁଯାୟୀ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା, ତେବେ ଏହା ନେଗେଟିଭ୍ ଆସିଥିଲା। ଡିସେମ୍ବର 4ରେ ପୁଣି ତାଙ୍କର ଟେଷ୍ଟ କରାଯାଇଥିଲେ ମଧ୍ୟ ଏହା ପଜିଟିଭ୍ ଆସିନଥିଲା। ତଥାପି ତାଙ୍କୁ କିଛି ଦିନ ପାଇଁ ଆଇସୋଲେସନରେ ରଖାଯାଇଥିଲା। ଏହି ସମୟରେ ଅର୍ଥାତ୍ ଡିସେମ୍ବର 8ରେ ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ତୁରନ୍ତ ପ୍ରଶାସନ ତାଙ୍କର ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଗାନ୍ଧୀନଗରକୁ ପଠାଇଥିଲା। ପରୀକ୍ଷା ପରେ ବ୍ୟବସାୟୀ ଜଣକ ଓମିକ୍ରନ୍ ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତାଙ୍କର ସମସ୍ତ ସମ୍ପର୍କୀୟ ଏବଂ 4 ଜଣ ସହଯୋଗୀ ଯାତ୍ରୀଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା, ହେଲେ କାହାର ବି ରିପୋର୍ଟ ପଜିଟିଭ୍ ଆସିନି। ଏହା ପୂର୍ବରୁ ଜାମନଗରରେ 2 ଜଣ ଏବଂ ଅହମ୍ମଦାବାଦରେ ଜଣେ ବ୍ୟକ୍ତି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିଲେ। ଦେଶରେ ଏଯାଏ ଚିହ୍ନଟ ହୋଇଥିବା 41 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ 20 ଜଣ ଅଛନ୍ତି। ରାଜସ୍ଥାନରେ 9, କର୍ଣ୍ଣାଟକରେ 3, ଗୁଜରାଟରେ 4, କେରଳ ଓ ଆନ୍ଧ୍ରପ୍ରଦେଶରେ ଜଣେ ଲେଖାଏଁ, ଦିଲ୍ଲୀରେ 2, ଚଣ୍ଡିଗଡ଼ରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 252 ଜଣଙ୍କ ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,75,888କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଦେଶରେ 5784 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ ସୁସ୍ଥ ହୋଇଛନ୍ତି 3,41,38,763। 88,993 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 133,88,12,577 ଡୋଜ୍ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ ଦିନକରେ ଆଉ 175 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 101 ଏବଂ ସ୍ଥାନୀୟ ଅଞ୍ଚଳରୁ 74 ରୋଗୀ ଚିହ୍ନଟ। 175 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 30 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,51,927କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 10,41,536 ଜଣ ରୋଗୀ। 1901 କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 82, କଟକ ମୟୂରଭଞ୍ଜରୁ 12 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 11, କେନ୍ଦ୍ରାପଡ଼ାରୁ 7, ପୁରୀରେ 6 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଆଉ ଜଣେ କରୋନା ରୋଗୀଙ୍କ ଜୀବନ ଯାଇଛି। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8437କୁ ବୃଦ୍ଧି ପାଇଛି।